ବିଜେଡି ଝଡୁଛି ନା କଳଙ୍କ କମୁଛି? ଦଳ ଛାଡ଼ୁଥିବା ନେତା କେତେ ସ୍ୱଚ୍ଛ? ବିଜେଡି କ୍ଷମତାରୁ ଯିବା ପରେ ଏକାଧିକ ନେତା ଦଳ ଛାଡ଼ିଦେଲେଣି। ବିଶେଷ କରି ରାଜ୍ୟସଭା ସାଂସଦ ଦଳ ଛାଡ଼ି ଚାଲିଯାଉଛନ୍ତି। ଇତିମଧ୍ୟରେ ୩ ଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ିଛନ୍ତି। ୮ ଜଣ ବିଧାୟକ ଦଳ ବିରୋଧରେ ବିଜେପି ସମର୍ଥନରେ ରାଜ୍ୟସଭାରେ ଭୋଟ ଦେଇଛନ୍ତି। ବିଜେଡିକୁ ଭାଙ୍ଗିବାକୁ ପୂରା କସରତ ଚାଲିଛି। ସେଇଥିପାଇଁ ବିଜେଡି ଛିଣ୍ଡି ଛିଣ୍ଡି ଯାଉଥିବା କୁହାଯାଉଛି। ଯଦି ବିଜେଡିର କିଛି ପୁରୁଖା ନେତାଙ୍କୁ ନଜର ପକାଇବା, ତେବେ ବିଜେଡି ଛିଡୁନାହିଁ, ବରଂ ବିଜେଡିରୁ କଳଙ୍କ କମୁଛି। ଏକଥା ବି ବଡ଼ ଗୁରୁତର ପ୍ରସଙ୍ଗ ଛିଡ଼ା କରୁଛି। ବିଜେଡି ଛାଡ଼ି ବିଜେପିକୁ ଯାଇଥିବା ନେତାଙ୍କ ଉପରେ ନଜର ପକାଇଲେ ବିଜେଡି ନେତାଙ୍କ କଥା ବି ଅସତ୍ୟ ନୁହେଁ। ଆଗ ଆସିବା ରାଜ୍ୟସଭା ଏମ୍ପିଙ୍କ ପ୍ରସଙ୍ଗକୁ। ଏମ୍ପି ସୁଜିତ କୁମାର ଓ ମମତା ମହାନ୍ତ ବିଜେଡି ଛାଡ଼ିଥିଲେ। ଏମାନେ ଦଳ ଛାଡ଼ିବା ଯୋଗୁଁ ଦଳରେ ସାମାନ୍ୟତମ ପ୍ରଭାବ ପଡ଼ିଲା ନାହିଁ, ବରଂ ଏମାନଙ୍କ ଅପାରଗ ପଣିଆ ପାଇଁ ଅସନ୍ତୁଷ୍ଟ ଥିବା ତୃଣମୂଳ କର୍ମୀ ଖୁସି ହୋଇଥିବା ଦଳ କହିଥିଲା। ଅମର ପଟ୍ଟନାୟକ ଦଳ ଛାଡ଼ିଥିଲେ। ସେ କାଳେ ଏଜି ଥିବା ବେଳେ ବିଜେଡିକୁ ଅନୁକମ୍ପା ଦେଖାଇ ଦଳରୁ ରାଜ୍ୟସଭା ଯାଇଥିଲେ। ତେଣୁ ସେ ସ୍ୱାର୍ଥବାଦୀ ନେତା ଭାବେ ଦଳ ଛାଡ଼ିଦେଲେ। ତାଙ୍କ ପଛରେ ଅନ୍ୟ କୁଆଟେ ବି ନଥିବା ବିଜେଡି କହିଲା। ଏବେ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିଲେ। ଯେଉଁ ବିଜେପିକୁ ଗାଳି ଦେଇ ଦେଇ ରାଜନୀତି କରୁଥିଲେ, ସେଇ ବିଜେପିକୁ ପ୍ରଶଂସା କରୁଛନ୍ତି, ଅର୍ଥାତ୍ ପକାଇଥିବା ଛେପକୁ ଢୋକୁଛନ୍ତି। ବାରମ୍ବାର ହାରିବା ଓ ଚକ୍ରାନ୍ତ କରିବା ଦ୍ୱାରା ଦଳର କର୍ମୀ ଓ ନେତା ଅତିଷ୍ଠ ଥିଲେ। କେବଳ ଏମାନେ ନୁହନ୍ତି, ଯେଉଁ ୮ ଜଣ ବିଧାୟକ ଦଳ ବିରୋଧରେ ଯାଇ ବିଜେପିକୁ ସମର୍ଥନ କରିଛନ୍ତି, ସେମାନେ ଓ ତାଙ୍କ ପରିବାର କେତେ ବିବାଦୀୟ ଓ କେତେ ଜନବିରୋଧୀ ତାହା ସମସ୍ତେ ଜାଣନ୍ତି। ଏମାନଙ୍କ କଳଙ୍କିତ କାରନାମାରେ ବିଜେଡି କଳଙ୍କିତ ହୋଇଯାଇଥିଲା। ତେଣୁ ଏଭଳି କଳଙ୍କ ଦଳରୁ ଝଡ଼ିଯିବା ଭଲ ହୋଇଛି ବୋଲି ଯୁବଗୋଷ୍ଠୀ କହୁଛନ୍ତି। ବିଜେଡି 24 ବର୍ଷ ମଧ୍ୟରେ ନେତାଙ୍କ ବୋଝରେ ଭାରି ହୋଇଯାଇଛି। ଅନେକ ଅଦରକାରୀ ବା ଅପାରଗ ନେତା ରହିଛନ୍ତି। ଏମାନେ ନଗଲେ ଦଳ ଆଗକୁ ବଢ଼ିପାରିବ ନାହିଁ। ସେଥିପାଇଁ ଏଭଳି କଳଙ୍କିତ ନେତା ଚାଲିଯିବା ଭଲ ବୋଲି କୁହାଯାଉଛି। ତେବେ ଦେଖାଯାଉ ଏପରି ବିବାଦୀୟ ନେତାଙ୍କୁ ନେଇ ବିଜେପି କି ଲାଭ କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।